ମାତ୍ର 12 ବର୍ଷ ବୟସରେ ଗିଟାରର ଧୁନରେ ଯାଦୁଗର। ବିଭିନ୍ନ ଗୀତର ଧୁନରେ ଗିଟାର ବଜାଇ ସମସ୍ତଙ୍କୁ ଚକିତ କରିଦିଅନ୍ତି କଟକ ଶଙ୍କରପୁର ଅଞ୍ଚଳର ନିଲେଶ ନାରାୟଣ ଭୋଳ। ଏ ଗିଟାର ବଜାଇ ରାଜ୍ୟ ଆଉ ଜାତୀୟ ସ୍ତରରେ ଅନେକ କୃତିତ୍ୱ ହାସଲ କରିଛନ୍ତି। ଷ୍ଟାଣ୍ଡାର୍ଡ 7ରେ ପଢ଼ୁଥିବା ନିଲେଶଙ୍କର ଗିଟାରର ଧୁନ୍ ଯେମିତି ସୁନ୍ଦର, ଗିଟାରର ଭଏସ୍ ଷ୍ଟ୍ରିଙ୍ଗ ଉପରେ ତାଙ୍କର ହସ୍ତଚାଳନା ମଧ୍ୟ ସେତିକି ଚମତ୍କାର। କେବଳ ହିନ୍ଦୀ କିମ୍ବା ଓଡ଼ିଆ ଗୀତ ନୁହେଁ, ଇଂଲିଶ ଗୀତର ଧୁନରେ ମଧ୍ୟ ସୁନ୍ଦର ଭାବରେ ଗିଟାର ବଜାଇ ପାରୁଛନ୍ତି ନିଲେଶ। 7ଟି ଇଂଲିଶ ଗୀତରେ ଗିଟାର ବଜାଉଥିବା ବେଳେ 30ରୁ ଅଧିକ ଓଡ଼ିଆ ଓ ହିନ୍ଦୀ ଗୀତରେ ଗିଟାର ବଜାଇ ସେ ସଙ୍ଗୀତର ମୂର୍ଚ୍ଛନା ତିଆରି କରୁଛନ୍ତି। ଅତି ଛୋଟ ବୟସରୁ ବାଦ୍ୟଯନ୍ତ୍ର ପ୍ରତି ତାଙ୍କର ଦୁର୍ବଳତା ରହିଛି।
ମୁଁ ଯେତେ 5 ବର୍ଷ ହେଇଥିଲି, ମୋ ବାପାଙ୍କୁ ମୋତେ ଇଚ୍ଛା ହେଲା ଗିଟାର ଶିଖିବାକୁ। ମୋ ବାପାଙ୍କୁ କହିଲି ଗିଟାର ଶିଖିବାକୁ ପଠେଇବେ। ତ ବାପା ଡୋଳମୁଣ୍ଡିଆରେ ଗୋଟେ ସାର୍ ଅଛନ୍ତି, ମୁବାରକ ସାର୍, ତାଙ୍କ ପାଖକୁ ନେଲେ ମୋତେ। ସିଏ ମୋତେ ଦେଖିଲେ, ସେ କହିଲେ ଇଏ ଭଲ ଗିଟାର ବଜେଇ ପାରିବ। ତ ସେଇଦିନଠୁ ବାପା ମୋତେ ଗିଟାର କ୍ଲାସ୍ ଛାଡ଼ିଲେ।
ଆମେ ଯାଇଥିବୁ ଗେଟ୍ ଟୁଗେଦର ହେଲା, ଏଇ ଯେଉଁ ମେଳା ମହୋତ୍ସବ, ବାଲିଯାତ୍ରା, ତ ଏଠି ଗଲାବେଳକୁ ସେ କେବଳ ସେ ବାଦ୍ୟଯନ୍ତ୍ର ଉପରେ ସେ ବେଶୀ ତାର ଆକର୍ଷିତ ହୁଏ। ତ ସେଇଗୁଡ଼ା ସେ କିଣିବାକୁ ଚାହେଁ ଅଲଗା ଖେଳନା ଅପେକ୍ଷା। ସେ ମାନେ ବାଦ୍ୟଯନ୍ତ୍ର ବେଶୀ। ସେ 5-6 ବର୍ଷ, 4-5 ବର୍ଷ ବେଳୁ ସେ ତାର ଏଇସବୁ ଜିନିଷ ବହୁତ ତାର ଆସିଗଲା, ମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ପ୍ରତି ତାର ବହୁତ ଧ୍ୟାନ ଆସିଗଲା।
ବାଲିଯାତ୍ରା ଯାଉ କି ମେଳା ଯାଉ, ତ ସେଠି ସବୁ ସେ ମ୍ୟୁଜିକ୍ ଜିନିଷ ସବୁ କିଣିବାକୁ ପସନ୍ଦ କରେ। ତ ଆମେ ବି ତାଙ୍କୁ କେବେ ଅଟକେଇ ନଥିଲୁ ଆଣ୍ଡ ସେ ଆମେ ଚାହୁଁ ଯେ ସେ ତାର ସବୁବେଳେ ଉନ୍ନତି ହଉ। ତ ଆମେ ସେଇଠୁ ହିଁ ଷ୍ଟଡି କଲୁ ଯେ ସେ ମ୍ୟୁଜିକ୍ ପ୍ରତି ବହୁତ ଆଗ୍ରହ ହେଉଛି।